ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ହଁ, କଣ କହିଲେ? ଆପଣଙ୍କ ପାଖରେ କ୍ୟାସଟା ପହଞ୍ଚି ପାରିନି, ସେଇଥିପାଇଁ ଆପଣ ବ୍ୟସ୍ତ ହେଇ ପଡୁଛନ୍ତି। ଦେଖନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ମୋ ପାଖକୁ ପ୍ରଥମ ଥର ପାଇଁ ମେଟେରିଆଲ ପଠେଇଛନ୍ତି, ସେ କଥା ମୁଁ ବୁଝୁଛି। ଦେଖନ୍ତୁ, ଆପଣଙ୍କ ଟଙ୍କା ଠିକ ଟାଇମରେ ପେମେଣ୍ଟ ହେଇଯିବ। ଆପଣ ମତେ 2 ଦିନ ସମୟ ଦିଅନ୍ତୁ, ମୁଁ 2 ଦିନ ଭିତରେ ସବୁ ପ୍ରୋବ୍ଲେମ ସଲ୍ଭ କରିଦେବି, ବାସ୍।
ସାର୍, କୋଲକାତାରୁ ଦେଶାଇ ବାବୁ ଫୋନ କରିଥିଲେ କି?
ତାଙ୍କ ଟଙ୍କା ଏପର୍ଯ୍ୟନ୍ତ ପେମେଣ୍ଟ ହେଇନି କଣ ପାଇଁ?
ସାର୍, ମୁଁ କାଲି ଫୋନ କରିଥିଲି, କମ୍ପ୍ୟୁଟରରେ କିଛି ପ୍ରୋବ୍ଲେମ ହବାରୁ ଟଙ୍କାଟା ପହଞ୍ଚି ପାରିଲାନି। କିନ୍ତୁ ମୁଁ କହିଲି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଖରେ ଟଙ୍କା ପହଞ୍ଚିଯିବ। କିନ୍ତୁ ମୋ କଥାକୁ ବିଶ୍ୱାସ କଲେନି, ଭରସା କଲେନି ଯେ ଶେଷରେ ଆପଣଙ୍କୁ ଫୋନ କରିଦେଇଛନ୍ତି।
ବିଶ୍ୱାସ ଯୋଗ୍ୟ କାମ କଲେ ସିନା ଲୋକମାନେ ତମକୁ ବିଶ୍ୱାସ କରିବେ। ଆରେ, ମୁଁ ବୁଝିପାରୁନି, ଆଗରୁ ତ ଏମିତି କେବେ ହଉନଥିଲା। ଝିଅ ବାହାଘର ଥିବାରୁ ମୁଁ ବ୍ୟସ୍ତ ଭିତରେ ଗୋଟାଏ ମାସ ସମୟ ଦେଇପାରିନି, ତା ବୋଲି ତମେ କମ୍ପାନୀଟାକୁ ବର୍ବାଦ କରିଦେବ, ବଦନାମ କରିଦେବ?
ପ୍ଲିଜ ସାର୍, ଏସବୁ ଯାହା ହେଇଛି ମୁଁ ଅଜାଣତରେ ହେଇଛି ସାର୍।
ଏମିତି କଥା ତମେ କେମିତି କହିପାରୁଛ? 1 କୋଟି ଟଙ୍କାର ହିସାବ ମିଳୁନି, ତାପରେ ଦେଶାଇ ବାବୁ 15 ଲକ୍ଷ ଟଙ୍କା ପାଇନାହାନ୍ତି, ତମେ କହୁଛ ଅଜାଣତରେ ହେଇଛି। ତାହେଲେ ତମେ ମୋ କମ୍ପାନୀର ମ୍ୟାନେଜର ହେଇଛ କଣ ପାଇଁ? ତମେ ମୋ କମ୍ପାନୀକୁ ମ୍ୟାନେଜର କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଆଜ୍ଞା ନମସ୍କାର ଆଜ୍ଞା। ଏ ପୁଅ ଏଟା ସୁଧୁ ଅପଦାର୍ଥଟା। ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଏଇଟାକୁ ପୁରା ତଳକୁ ଖସେଇ ଦିଅନ୍ତୁ, ପୁଅ ପୁରା ଝଡ଼ ଧରିଯିବ, ପୁରା କ୍ରିଙ୍ଗ କ୍ରିଙ୍ଗ ହେଇଯିବ।
ଏ ମାମୁଁ,
ହଁ, କାଇଁ ଗୋଟେ ମାମୁଁ ମାମୁଁ ହଉଛୁ? ଇଏ କାଇଁ ଗୋଟେ ମାମୁଁ ମାମୁଁ ହଉଛୁ? ହଇରେ, ପାଠ ସାଠ ଦି ଅକ୍ଷର ପଢିଥିଲି ବୋଲି ତତେ ବାବୁଙ୍କୁ କହି ସୁପରଭାଇଜର ଚାକିରିଟେ କରେଇଦେଲି। ତୋର ଆଚାର ବ୍ୟବହାର କାର୍ଯ୍ୟଦକ୍ଷତା ଦେଖି ବାବୁ ବି ତତେ ମ୍ୟାନେଜର ପଦରେ ନିଯୁକ୍ତି ଦେଲେ। ହେଲେ ମାସେ ଯାଇନି, ମାସକ ଭିତରେ ଏମିତି ଗୋଟେ ଗଣ୍ଡଗୋଳିଆ କାମଟେ କରିଦେଲୁ। ବାବୁ ଯଦି 6 ମାସ କମ୍ପାନୀକି ନ ଆସିବେ, ତୁ ତ କମ୍ପାନୀଟାକୁ ପୁରା ବୁଡ଼େଇକି କ୍ରିଙ୍ଗ କ୍ରିଙ୍ଗ କରିଦେବୁ, ଆଉ ମ୍ୟାନେଜର ପଦରେ ରହିବୁ କାହିଁକି?
ତମରି ପାଇଁ, କେବଳ ତମରି ପାଇଁ ମୁଁ ତା ଉପରେ କିଛି ଆକ୍ସନ ନେଇପାରୁନି। ତମେ ମତେ ଫାଇନାଲ କରି କୁହ, ତା ଉପରେ କି ଆକ୍ସନ ନିଆଯିବ?
ଦେଖନ୍ତୁ ସାର୍, ସେମିତି କିଛି ଷ୍ଟେପ୍ ନିଅନ୍ତୁନି। ଏସବୁ ଯାହା ହେଇଛି ମୋ ଅଜାଣତରେ ହେଇଛି। ମତେ ଆଉ ଗୋଟେ ମାସ ସମୟ ଦିଅନ୍ତୁ ସାର୍, ଦେଖିବେ ପୂର୍ବ ପରି କମ୍ପାନୀକୁ କ୍ଲିନ୍ କରି ଆପଣଙ୍କୁ ଯଦି ପ୍ରଫିଟ୍ ନ ଦେଖେଇଛି, ମତେ ଯୋଉ ଦଣ୍ଡ ଦେବେ ମୁଁ ହସି ହସି ସହିଯିବି ସାର୍। ପ୍ଲିଜ ସାର୍, ଦୟାକରି ଏଇଥରକ ମତେ କ୍ଷମା କରିଦିଅନ୍ତୁ।
ଆବେ ଦୟା, ବେ ଦୟା ଭିକ୍ଷା ସାର୍ଙ୍କୁ ମାଗୁଛୁ? ସାର୍ ଯଦି ତତେ ଦୟା କରିବେ, ଗୋଟିଏ ମାସର ଟାଇମ ଦେବେ। ଏବେ ତ ଗୋଟିଏ ମାସରେ କୋଟିଏ ଟଙ୍କାର ସନ୍ଧାନ ମିଳିନି, ଆଉ ଗୋଟିଏ ମାସ ଟାଇମ ମାଗୁଛୁ କଣ? ଆଉ କୋଟିଏ ଟଙ୍କା କ୍ରିଙ୍ଗ କ୍ରିଙ୍ଗ କରିଦେବୁ? ବୁଝିଲେ ସାର୍, ଏଇଟା ଉପରେ ମୋର ଜମା ଆଶା ଭରସା ନାହିଁ। ୟାକୁ ଆପଣ ମ୍ୟାନେଜର ପଦରୁ ହଟେଇ ଦିଅନ୍ତୁ।
ଏ ମାମୁଁ, ଶେଷରେ ତମେ ବି ମତେ ଅବିଶ୍ୱାସ କଲ।
ଓହୋ, ଯୋଉ ବିଶ୍ୱାସ ଯୋଗ୍ୟ କାମଟା ତୁ କଲୁ ତ ମୁଁ ତତେ ବିଶ୍ୱାସ କରିବି? ହଇରେ, ଇଏ କୋଟିଏ ଟଙ୍କାର କଥାଟି କଣ ଖେଳ ଘର ଲାଗିଛି କ୍ରିଙ୍ଗ କ୍ରିଙ୍ଗ କରିଦେବୁ? ଅନେଇଲୁ, ବାବୁ ଭଲ ଲୋକ ବୋଲି ଏଇ କ୍ଷଣି ତୁ ଏଇଠି ଠିଆ ହେଇଛୁ। ଆଉ ଯଦି ଆଉ କୋଉ ବାବୁ ହେଇଥାନ୍ତା, ତାହେଲେ ପୋଲିସ ଡାକି ତତେ ଥାନାରେ ପୁରା ଠୁକି ଦିଅନ୍ତା।
ଓ, stop it! ଦେଖ, ମୁଁ ତମକୁ ଆଉ ଗୋଟାଏ ଚାନ୍ସ ଦେବି, କିନ୍ତୁ ଅଫିସରେ ପ୍ରତିଦିନ ଆସି ମତେ ଦେଖା କରିବ ଆଉ କମ୍ପାନୀର ସବୁ ଇନଫରମେସନ ମତେ ଦବ। ଶୁଣ, ତମେ ମତେ ଆସି ଦେଖା କର, ଦେଖା କର ମତେ।
ଆଜ୍ଞା। ଭଣଜା, ଫୁଲ କ୍ରିଙ୍ଗ କ୍ରିଙ୍ଗ।
ମାମାଶ୍ରୀ,
ମୋ କ୍ରିଙ୍ଗ କ୍ରିଙ୍ଗଟା କେମିତି କାମ ଦେଲା?
ମାମାଶ୍ରୀ, ଆଉ ଏବେ ପରାଶର ମହାପାତ୍ର ଏଲୋ ଦେଖିଲା, ଆଗକୁ ପୁରା ଫିଲ୍ମ ଦେଖିବ, ଫିଲ୍ମ।
ଶୁଣୁ ଭଣଜା, ଧୀର ପାଣି ପଥର କାଟେ, ସହି ସମ୍ଭାଳି କାମ କର, କାରଣ ବାବୁଙ୍କ ସନ୍ଦେହର ଦୃଷ୍ଟି ତୋ ଉପରେ ପଡି ସାରିଲାଣି। ହେଲା, ତୁ ଏଠି ଥା, ମୁଁ ଆସୁଛି। ମୋ ପକେଟଟା କେମିତି କ୍ରିଙ୍ଗ କ୍ରିଙ୍ଗ ହବ ସେ କଥା ମୁଁ ବୁଝିବି।
ହଁ ମୋ ମାମୁଁ, ମୁଁ ଜାଣିଛି ଜାତକ ଦେଖେଇ ଇଷ୍ଟ ଖଣ୍ଡନ କରିବା ପାଇଁ ବାବୁଙ୍କ ପାଖରୁ ପକେଟରୁ ପଇସା ଝରେଇ ଚାଲିଛ।
ହଁ। ବୁଝିଲେ ଭଣଜା, ଯେତେ ଦିନ ଯାଏ ବାବୁ ମୋ କଥାରେ ବିଶ୍ୱାସ କରି ଚାଲିଥିବେ, ସେତେ ଦିନ ପର୍ଯ୍ୟନ୍ତ ମୋ ପକେଟଟା ପୁରା କ୍ରିଙ୍ଗ କ୍ରିଙ୍ଗ ଚାଲିଥିବ। ତୁ ଏଠି ଥା, ମୁଁ ଆସୁଛି। ଦି ପଟରୁ ପୁରା କ୍ରିଙ୍ଗ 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 କ୍ରିଙ୍ଗ।
ସଞ୍ଜୟ ମାନସି, ମହାଭାରତର ସଞ୍ଜୟ ନିଜ ଦିବ୍ୟ ଦୃଷ୍ଟିରେ ମହାଭାରତର ଯୁଦ୍ଧ ଦେଖିପାରୁଛନ୍ତି। ହେଲେ ମୁଁ ସଞ୍ଜୟ ମୋ କୁଦୃଷ୍ଟିରେ ଦେଖିପାରୁଛି ଦି ଦିଟା ପରିବାରର ବର୍ବାଦୀ। କଲେଜରେ କାବେରୀ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ବାହା ହେଇଗଲା ସେ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ। ହେଲେ ମୁଁ ଆରତୀକୁ ନିଜର କରି ସବୁ ସମ୍ପତ୍ତିର ମାଲିକ ହେବି ବୋଲି ଭାବିଥିଲି, କିନ୍ତୁ ମୋ ପ୍ଲାନ୍ଟା ଫେଲ କରିଦେଲା ସେ ଶଳା ଶୁଭେନ୍ଦୁ ସାମନ୍ତରାୟ। ମାରିଦେବି, ଗୋଟି ଗୋଟି କରି ମାରିଦେବି। କାବେରୀ ମରିବ, ସେ ଶଳା ଶୁଭେନ୍ଦୁଟା ବି ମରିବ, ଆଉ ଆରତୀ ହବ ମୋ ରକ୍ଷିତା, ଆଉ ହରେଶ୍ୱର ମହାପାତ୍ରର ସବୁ ସମ୍ପତ୍ତିର ମାଲିକ ହେବି ମୁଁ, କାହିଁକି ନା ମୁଁ ସଞ୍ଜୟ ମାନସି ମାନେ ଗୋଟେ ସିଂହ।
କଣ ଯେ କରିବି କିଛି ବି ବୁଝି ହଉନି। ଆଜି ସକାଳୁ ସକାଳୁ ଉଠିକି କୁଆଡେ ଚାଲିଗଲା। ହ୍ୟାଲୋ, ହଁ, ଇରେ ଆଜି ହଉଛି ସାବିତ୍ରୀ ଅମାବାସ୍ୟା ବ୍ରତ, ଏ କଥା ତୁ ଜାଣିଛୁ ନା ନାହିଁ? ତତେ ପୂଜା କରିଲେ ବୋହୂ ଟିକେ ପାଟିକୁ ପାଣି ନବ, ଏ କଥା ତତେ ଜଣା ଅଛି ନା ନାହିଁ? କଣ କହୁଛୁ? ବଡ ପାଟି କର, ମତେ ଶୁଭୁନି। କଣ ସେ କାମ ଭାବ ପଛରେ ପକେଇ ଶୀଘ୍ର। ଏ କଣ କହୁଛୁ? ଟିକେ ବଡ ପାଟିରେ କହୁନୁ, ମତେ ଶୁଭୁନି। କଣ କହିଲୁ? 5 ମିନିଟ ଭିତରେ ଆସି ପହଞ୍ଚିବି। ହଁ, ଆସେ। ଏ ରହ, 5 ମିନିଟ କହି କହୁ ତ ଗପ ଚାଲିବ। 5 ମିନିଟ ଭିତରେ ଆସିକି ପହଞ୍ଚିବ କହିଲା। ଛି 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 ଛି, ଗୋଟାକୁ ବାହା ହେଲା, ମନ ବୁଝିଲାନି ଯେ ଆଉ ଗୋଟାକୁ ବାହା ହେଲା, ଆଉ ତା କଥା କହିଲେ ନ ସରେ। ଛାଡ଼େ ଛାଡ଼େ ଛାଡ଼େ, କରିବା ଭଲ। ସିଏ ଯେମିତି ହଉଛି, ମଣିଷ ମରିଗଲେ ଟିକେ ଜଞ୍ଜାଳରୁ ମୁକ୍ତି ମିଳିଯାନ୍ତା।
ବୋଲେ କମ୍ଫର୍ଟେବଲ ଭିଡ଼ିଓ ବନା ସହଜରେ।
ଏ ଡ୍ରେସଟା କେମିତି ସୁନ୍ଦର ଦେଖାଯାଉଛି। ଆଲୋ, ସେ ସୁନ୍ଦର ଅସୁନ୍ଦର ମତେ କଣ ମିଳିବ ବା? ହଇଲୋ ହେଇ, ଆଜି ପରା ସାବିତ୍ରୀ ଅମାବାସ୍ୟା, ଏ ଡ୍ରେସ ପିନ୍ଧିଛୁ କାହିଁକି? ଶୁଭେନ୍ଦୁ ଫୋନରେ ମତେ କହିଲା, ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ଆଲୋ ହେଇ, ସାବିତ୍ରୀ ପୂଜା କରିବୁ ତ?
ହିରୋଇନଟା ମାଡ଼ କରିଦେଲେ ମା ହିରୋଇନଟା।
କରିବି ତ। ସେଇଥିପାଇଁ ମୋ ବାପା ଦାମୀ ଡ୍ରେସଟା ପଠେଇଛନ୍ତି।
ସେ ଭଲ ଅଛି।
କହୁଥିଲି ତୋର 5000 ଟଙ୍କା ହେଇଛି।
ଏ ଡେବିଲ
ସେ ଟଙ୍କାରୁ ମତେ କଣ ମିଳିବ ବା? ଆଲୋ, ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ସେ ଶାଢୀ ଗୁଡା ନ ପିନ୍ଧିଲେ ଗଲା ମୋର।
ଡେବିଲଟା ଚଳିବ, ଏ ଡେବିଲ କରୁଛି।
ଧେତ୍, ତୁ ମତେ କାହିଁକି କହୁଛୁ ବା?
ଲଭ୍ ସିନ୍ ଯାହାର ହେଲାନି, ସେ ଏକା ହିରୋଇନ।
ସେ ସମୁଦିଙ୍କର କି ବୁଦ୍ଧି ସୁଦ୍ଧି କେଜାଣି, ଆଜି ଭଳି ଦିନରେ ଶାଢୀ ଖଣ୍ଡେ ନ ପିନ୍ଧେ ଡ୍ରେସ ପଠେଇ ଦେଇଛନ୍ତି।
ଏ ହିରୋଇନ ଦିଶୁଛି। ଡେବିଲ ହିରୋଇନ ନା ନାଇଁ, ଏ ତାଙ୍କୁ କହୁଛନ୍ତି
ବୋଉ, ମୁଁ ତ ଶାଢୀ ପିନ୍ଧି ଜାଣିନି କି ମତେ ଆସିନି।
ସିଏ ଏକା ହିରୋଇନ।
ମୋ ବାପା ଶାଢୀ ପଠେଇଥାନ୍ତେ କେମିତି?
କୁରୁଳା ଦନାଚର ନଥିଲା, କୁରୁଳା ଦନାଚର ଥିଲା।
ଆଉ ତା ଛଡା ବାହାଘର ଆଉ
ଇଏ ତୁଳସୀ ଗଣନାଟ୍ୟ ଥିଲା।
ଇଏ
ବାସର ଏ ଦି ଦିନ ଶାଢୀ ପିନ୍ଧିବା ମତେ କେତେ କଷ୍ଟକର ହେଇଛି।
ଏ ଭଲଟା ଟପ୍ ହାଇଲାଇଟ୍ ଅଛି ଯେ।
ଭିଲେନାକୁ ମାନେ।
ଦେଖିଛି।
ଅର୍ଜୁନ
ହଇଲୋ ହେ, ସବୁଦିନ ଡ୍ରେସ ପିନ୍ଧୁଛୁ ବୋଲି ଆଉ ସାରା ଜୀବନ କଣ ସେ ଡ୍ରେସ ପିନ୍ଧିବୁ? ଶାଢୀ ପିନ୍ଧିବା ଶିଖିବୁ ନା ନାହିଁ? ଏ ଘୋଡ଼ା କପଡ଼ା ହସୁଛୁ କାହିଁକି ବା? କାଇଁ ହସୁଛୁ? ଶିଖିବା ତ ନିହାତି ଦରକାର। ଦରକାର ନାହିଁ କେମିତି? ଏ ନାଇଁ ନାଇଁ, ଦରକାର ନାହିଁ କେମିତି? ଆରେ ହେଇ, ତୁ ପରା ମକରଟା କୁଳ ବୋହୂ।
ଚାର୍ଜ
ହଁ, ବୁଲୁ ଦେଖୁନୁ।
କୁଳ ବୋହୂ ମାନେ କଣ ଶାଢୀ ପିନ୍ଧିବା ବାଧ୍ୟ?
ପୁରା ତ ବୁଲି ଯା, ମୁଁ ପଳଉଛି।
ବୋହୂମାନେ ମୁଣ୍ଡରେ ଓଢ଼ଣା ଦିଅନ୍ତି, ଏ କଥା ମୁଁ ଜାଣିଛି।
ତା ମା ଦେଖୁନୁ।
ଜାଣିଲେ କଣ ହବ?
ଏଇଟାରେ ବୁଝିବା।
ମୁଁ ବି ମୁଣ୍ଡରେ ଓଢ଼ଣା ଦେବି। ହେଲେ ବୋଉ, ଶାଢୀ ଆଉ ଡ୍ରେସ ଭିତରେ ଫରକ ଅଛି?
ସେଇଥିପାଇଁ ଆଇଛି ଏଠି, ବୁଝିବା ପାଇଁ ଆଇଛି।
ଆରେ, ଏମିତି କି କଥା କହୁଛୁ, ମୁଁ କିଛି ବି ବୁଝିପାରୁନି। ସାବିତ୍ରୀ ଅମାବାସ୍ୟା, ତୁ କଣ ଡ୍ରେସ ଗୁଡାକ ପିନ୍ଧିବୁ? ଅସୁବିଧା କଣ? ଏ ମୋର ଅସୁବିଧା ପଚାରୁଛି। ହଇଲୋ ହେଇ, ଶୁଣ, ଯଦି ନ ଜାଣିଛୁ ମୁଁ ବତଉଛି, ଶୁଣ, କାନ ଲାଗି ଶୁଣି। ଘୋଡ଼ି କପଡ଼ା ହସିବ, ମାରିକି ତ କର୍ଣ୍ଣ ମଞ୍ଚି ଦେବି। ଶୁଣ, ଆଜି ହଉଛି।
ତୁ ଆହୁରି ସେ ପୁରୁଣା ସଂସ୍କୃତିକୁ ଜାବୁଡ଼ି ଧରି ବସୁଛୁ।
କଣ କହିଲୁ? ଆରେ କଣ କହିଲୁ? ପୁରୁଣା ସଂସ୍କୃତି?
ଆଉ
ଆରେ ତୁ ଯାହାକୁ ପୁରୁଣା ସଂସ୍କୃତି କହି ପାଶ୍ଚାତ୍ୟ ଭାବରେ ଚଳିବା ପାଇଁ କହୁଛୁ, ସେ ପାଶ୍ଚାତ୍ୟ ଦେଶର ଲୋକମାନେ ଆମ ପୁରୁଣା ସଂସ୍କୃତି ଜାବୁଡ଼ି ଧରିଲେଣି।
ତୁ ଗଲୁ, ଭୋଗ ଥାଳିଟା ରେଡି କଲୁ। ମୋ ସ୍ତ୍ରୀ ସେ ଭୋଗ ଥାଳି ରେଡି କଲେ ତାର ହାତଟା ଅପରିଷ୍କାର ହେଇଯିବ।
ଆଲୋ, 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 କଣ କହିଲୁ? ତୋ ସ୍ତ୍ରୀର ହାତ ଅପରିଷ୍କାର ହେଇଯିବ?
ଆଉ
ତା ମାଇପ ବୁଦ୍ଧିଆରେ। Just like a good husband.
ଆଉ ମୋର କଥାକୁ ଜମାରୁ ମାଇଣ୍ଡ କରିବୁ।
Oh, no.
କଥା କଣ କି, ମୋ ବୋଉ ହଉଛି ଟିକେ ପୁରୁଣା କାଳିଆ ଲୋକ। ଆମ ସହିତ ରହିଗଲା ପରେ ତାର ଅଭ୍ୟାସ ହେଇଯିବ ନା।
ଆଚ୍ଛା ଶୁଭେନ୍ଦୁ, ଏ ସାବିତ୍ରୀ ବ୍ରତ କଣ ଆଉ କେମିତି କାହିଁକି କରାଯାଏ?
କାହିଁକି କରାଯାଏ ମାନେ, ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି ଆଉ ଆମେ ବି କରିବା।
ଆଚ୍ଛା, କେମିତି କରିବା ଯେ?
କେମିତି କରିବା ମାନେ?
କେମିତି କରିବା? କଣ କେମିତି କରିବା?
ଏଠି ବସେଇଦବ, ଏ ଫୁଲମାଳା ବାବୁଙ୍କ ବେକରେ ପକେଇଦବ, ଚନ୍ଦନ ସିନ୍ଦୁର ବାବୁଙ୍କ ମଥାରେ ଲଗେଇଦବ, ଅରୁଆ ଚାଉଳ ଝୁଣା ଫୁଲ ବି ଅଛି, ବାବୁଙ୍କ ଉପରେ ଫୋପାଡ଼ି ଦବ। ଆହୁରି ଅବଶିଷ୍ଟାଂଶ ଯୋଉ କଦଳୀ ଭୋଗ ଅଛି, ପ୍ରଥମେ ବାବୁଙ୍କୁ ଖୁଆଇଦବ। ହଉଛନ୍ତି ଜଣେ ପତ୍ନୀ। ପତ୍ନୀ କଣ କରନ୍ତି ନା, ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ କାମନା କରିବା ପାଇଁ ଏଇ ପୂଜା ପାଠ କରନ୍ତି। ନିଜ ସ୍ୱାମୀ ବଞ୍ଚି ରହିଥାଉ ପର୍ଯ୍ୟନ୍ତ ନିଜ ଶଙ୍ଖା ସିନ୍ଦୁର କେମିତି ବଦଳ ରହିବ, ସେଇଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି।
ନାଇଁ ବାବା, ନାଇଁ, ମୁଁ ଏ ଫାଲତୁ କାମ କରିପାରିବିନି। ଆଚ୍ଛା, ମଣିଷ ବଞ୍ଚିବ କି ମରିବ ସେଇଟା କାହା ହାତରେ ଲେଖା ହେଇଛି ଯେ କିଏ ତାକୁ ଆଶୀର୍ବାଦ କରିବ? ଶୁଣ ଶୁଭେନ୍ଦୁ, ମୁଁ ଏ ବାଜେ କାମ ଜମା ବି କରିପାରିବିନି।
ଆରେ ବାବା, ତମର ଇଚ୍ଛା ହେଲେ କର, ନହେଲେ ନାହିଁ। ମୋର ବି ସେଥିରେ କୌଣସି ଇଣ୍ଟରେଷ୍ଟ ନାହିଁ।
ଶୁଭେନ୍ଦୁ, ତମ ପ୍ରଥମ ସ୍ତ୍ରୀ ତ ତମକୁ ଏମିତି ପୂଜା କରିଥିବେ।
ଓହୋ ବୋଉମା, ସେ ବୋଉମା ବି ଦିନେ ପୂଜା କରିଥିଲେ, ହେଲେ ଆଉ ତ ରହିଲେ କି? ଏ ବାବୁନା।
ଆଚ୍ଛା ଶୁଭେନ୍ଦୁ, ତମେ ତ ତାଙ୍କୁ ଆଶୀର୍ବାଦ କରିଥିବ,
ହଁ, ଆଶୀର୍ବାଦ କରିଥିଲି।
ହେଲେ ତମ ଆଶୀର୍ବାଦର ଅଭିଶାପ କେମିତି ହେଇଗଲା ଯେ? ସେ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତା ହେଇ ଘର ଛାଡ଼ି ପୁରା ଚାଲିଗଲେ।
ଇରେ ଦେଖ ରେ ଦେଖ, ମୁଁ ତ ଭାବୁଥିଲି ଆମ ବୋଉମା କିଛି ଜାଣିନାହାନ୍ତି ବୋଲି, ହେଲେ ବୋଉମା ତ ଅସଲ ମଞ୍ଜି କଥାଟାକୁ କହୁଛନ୍ତି।
ଶୁଭେନ୍ଦୁ, ମୋ ମତରେ ଏ ପୂଜାଟାକୁ ଆମେ ଓଲଟା କରିଦେବା।
ଓଲଟା ମାନେ?
ମାନେ ଆଜି ସାବିତ୍ରୀ ବ୍ରତରେ ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ବରଂ ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା, ଆଉ ସାବିତ୍ରୀ ଠାରୁ ସେ ଆଶୀର୍ବାଦ ନେବେ।
ତା ମାନେ ତମକୁ ବସେଇ ପୂଜା କରିବି ମୁଁ?
ହଁ, ଠିକ ସେଇଆ, ଠିକ ସେଇଆ ମ।
ମାନେ ତମକୁ ପ୍ରଣାମ କରିବି ମୁଁ?
ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମେ ସେଇଠି ରହିଯାଇଛ। ଦେଖ, ସବୁବେଳେ ସ୍ତ୍ରୀମାନେ ସ୍ୱାମୀକୁ ପ୍ରଣାମ କରନ୍ତି, କରନ୍ତି ନା ନାହିଁ? ଆଜି ଗୋଟାଏ ଦିନରେ ମାନେ ସ୍ୱାମୀ ସ୍ତ୍ରୀକୁ ପ୍ରଣାମ କରିବେ ଆଉ ଆଶୀର୍ବାଦ ନେବେ।
ତା ବୋଲି ତମ ଅଇଁଠା ଖାଇବି ମୁଁ?
କାହିଁକି ଖରାପ ଲାଗିବ ନା ଘୃଣା ଲାଗିବ ଯେ? ଦେଖ, ମୁଁ ସବୁବେଳେ ତମ ଅଇଁଠା ଖାଉଛି ନା ନାହିଁ? କାଇଁ ମତେ ଘୃଣା ଲାଗୁନି? ଦେଖ, ଆଜି ସାବିତ୍ରୀ ବ୍ରତରେ ଦେବୀକୁ ଦେବୀ ଆସନରେ ବସେଇ ତମେ ତାଙ୍କୁ ପୂଜା କରିବ ଆଉ ତାଙ୍କ ଅଇଁଠା ଗ୍ରହଣ କରି ନିଜକୁ ଧନ୍ୟ ମନେ ଗ୍ରହଣ କରିବ।
ଅଧାଟା କରୁଛ କି? ହେଲେ ଗୋଟେ ଥର ପକେଇବା ହବନି ତ, ଅଧଘଣ୍ଟା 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 ଅଧଘଣ୍ଟା।
ଶୁଭେନ୍ଦୁ, ଆଜି ହଉଛି ସାବିତ୍ରୀ ବ୍ରତ।
ହଁ,
ସାବିତ୍ରୀ ବ୍ରତରେ ସାବିତ୍ରୀ ପୂଜା ପାଇବା କଥା ନା।
ଦେଖିବା ଭଲ ଲାଗିବ। ଆଉ
ଆରେ ସତେ ତ, ଏ କଥା ତ ମୋ ମୁଣ୍ଡରେ କାହିଁ ଆଗରୁ ପଶୁନଥିଲା। ତା ମାନେ ଆଜି ଏମିତି ନୂଆ ଷ୍ଟାଇଲରେ ଗୋଟେ ପୂଜା ହବ।
ବାରମ୍ବାର ପକେଇଦେଲେ ଭାଇରାଲ ହେଲେ ତ ଲୋକ ବୋରିଂ ହେଇଯିବେ।
ଚାଲୁ ଗାଡି।
ଆରେ ପଳଉଛ କଣ ଯେ?
ଆଉ ଗୋଟେ ପକେଇଲେ ଆଗକୁ କ'ଣ ହବ, ଏଇଟା ସରିଲା ପରେ
ଠିକ ଅଛି, ତମେ ବସ, ମୁଁ ତମକୁ ବସେଇ ପୂଜା କରୁଛି। ଅଗାଧୁ, ରେଡି କର।
ଆଉ ଥରେ କିଛି ଷ୍ଟାର୍ଟିଂଟା ଆଉ ଭିଡ଼ିଓ
ସତରେ ସତରେ ପୂଜା କରିବ ତ? ଆଉ ତମେ କିଛି କହୁନ କାହିଁକି? ତାପରେ ତମେ ଭାବୁଛ ତମ ବୋଉ ଖରାପ ଭାବିବେ। ଆଚ୍ଛା, ମୁଁ ତ ବୁଝିପାରୁନି। ହଁ,
ଆରେ ବୋଉ ଏସବୁ ଦେଖିଲେ ତା ମୁଣ୍ଡଟା ଖରାପ ହେଇଯିବ।
ଆରେ ଆମ ସ୍ୱାମୀ ସ୍ତ୍ରୀ କଥା ତମ ବୋଉ କାହିଁ ଖରାପ ଭାବିବେ କହିଲ? ହଁ, ତମେ ଭଲ କଥା କହୁଛ ଆଉ। ଏ ମୁଁ ଆପେ ଆପେ ମରିଯିବି ଆଉ।
ସିଏ ତାର ନ ଶୁଣି କହିଦିଏ। ନାଇଁ, ତା ନ ଶୁଣ, ଏଇଟା ଭୁଲ ହେଇଗଲା। ସେ ଡାକିଥାନ୍ତା ତାକୁ, ଭୁଲିଗଲା ଇଏ ଭୁଲିଗଲା।
କହିଥିଲି ତମ କହିଛୁ ଯଦି ଆମ ପାଖରେ ବସ, ମୁଁ ଗୋଟେ ଲିଷ୍ଟ ଲେଖିଦେବି, ବଜାର ଯାଇ ସଉଦା ନେଇ ଆସିବୁ। ପୂଜା ଥାଳିଟା କଣ ସେଇଠି ସେମିତି ଥୁଆ ହେଇଛି? ହଇରେ ବାବୁ, ଏତେ ସମୟ।
ପରିସ୍ଥିତିକୁ ଦେଖି ମୁଁ ଗୋଟେ ଉଦାହରଣ ଦେଲି, ଆଉ କିଛି ନୁହଁ। ତାପରେ ବି ଏଇ ପୂଜାର ତ ସେମିତିରେ କିଛି ମାନେ ନାହିଁ। ଆମେ ପୂଜାଟାକୁ ଓଲଟେଇ ଦେବୁ, କଣ ଅସୁବିଧା ହେଇଯିବ ସେଇଠୁ?
ଓହୋ, ତୁ ବୁଝୁନୁ କାହିଁକି? ହଇରେ ନାରୀ, ଆଜି ଭଳି ଦିନରେ ତୋ ମାଇପ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ। ତାପରେ ତୋତେ ମୁଣ୍ଡିଆ ମାରିବନି, ତୁ ତାକୁ ମୁଣ୍ଡିଆ ମାରିବୁ। ଏ ଛି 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 ଛି, ଏମିତି ଅଦରକାରୀ କାମ ମୁଁ ଆଖିରେ ଦେଖିପାରିବିନି। ଏ ତୁ ଗୋଟେ କାମ କର, ତମେ ଏଠି ଯାହା କରାକରି ହଉଛ ହୁଅ, ମୁଁ ମୋର ଚାଲିଲି। ଏ ତୋ ମାଇପ ଶାଢୀ ନ ପିନ୍ଧୁ, ଡ୍ରେସ ନ ପିନ୍ଧୁ, କିଛି ନ ପିନ୍ଧୁ, ମୋର କିଛି ନାହିଁ। ମୁଁ
ବାବୁ ତ ରାଗିକି ଚାଲିଗଲେ, ମୁଁ ବି ମୋ ବାଟରେ ଚାଲିଲି।
ଏ ଏଠି ଆସ, ଏଠିକି ଆସ କହୁଛି।
ଆଜ୍ଞା, ମୁଁ କଣ କରିବି?
ଆଜି ଯେତେବେଳେ ସବୁ ପରମ୍ପରାକୁ ଭାଙ୍ଗି ଗୋଟେ ନୂଆ ଘଟଣାଟେ ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ଦରକାର ନା, ନହେଲେ ଏ ଘଟଣାର ମହତ୍ଵ କଣ ରହିବ? ତମେ ବ୍ୟସ୍ତ ହୁଅ ନାରଦ, ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଲା ଯାଏ ତମ ମଥାର ସିନ୍ଦୁର ଉଠିବ ନାହିଁ। ତମକୁ ଆଜି ଏ ଦେବୀ ଆସନରେ ବସେଇ ଏ ଭକ୍ତ କରିବ ସାବିତ୍ରୀ ବ୍ରତ।
ନାଇଁ, ସେଥିରେ ଫଟୋ ଆଣିଦେଲା।